ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନାସ୍ପାତୀ ଖାଇବାର ଉପକାରିତା। ନାସ୍ପାତୀ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ନାସ୍ପାତୀକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ନାସ୍ପାତୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ନାସ୍ପାତୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ନାସ୍ପାତୀକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ନାସ୍ପାତୀକୁ ତେଲୁଗୁରେ ପେରିକାଇ, ହିନ୍ଦୀରେ ନାସ୍ପାତୀ, ତାମିଲରେ ପେରିକା, ମଲୟାଲମରେ ସାବରିଲି, ଗୁଜୁରାଟୀ, ପଞ୍ଜାବୀ, ମରାଠୀ ଏବଂ ଓଡ଼ିଆରେ ନାସ୍ପାତୀ ବୋଲି କୁହାଯାଏ। ଏବେ ଆମେ ଜାଣିବା କି ନାସ୍ପାତୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ନାସ୍ପାତୀରେ carbohydrates, protein, dietary fibre, vitamins ଯେପରି vitamin A, B complex, C, D, K, potassium, calcium, iron, magnesium, manganese, phosphorus ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ଆମେ ଜାଣିବା କି ନାସ୍ପାତୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ନାସ୍ପାତୀ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି heart disease, cancer, allergy, osteoporosis, gall ବ୍ଲାଡରରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ଆର୍ଥରାଇଟିସ୍, ଗଟ୍, ଥଣ୍ଡା, କାଶ, କଫ, ଜ୍ୱର, ତଣ୍ଟିରେ ହୋଇଥିବା ଅସୁବିଧା, ଡାଇରିଆ, କନଷ୍ଟିପେସନ୍ ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ନାସ୍ପାତୀ ଖାଇଲେ ଆମର immune system, nervous system, respiratory system, digestive system ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ନାସ୍ପାତୀ ଆମ କେଶ ଏବଂ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆମେ ନାସ୍ପାତୀକୁ କାଟି ମୁହଁରେ ଘଷୁଛେ, ତାହେଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ତ୍ୱଚାରେ ଯଦି କୌଣସି ପ୍ରକାର ଅସୁବିଧା ଯେପରି ବ୍ରଣ, ଦାଗ, ଡାର୍କ ସର୍କଲ ହୋଇଛି, ତାହେଲେ ସିଏ ସବୁ ଭଲ ହୋଇଥାଏ। ଏବଂ ନାସ୍ପାତୀ ଖାଇଲେ କିମ୍ବା ନାସ୍ପାତୀ ଜୁସ୍ ପିଇଲେ ଆମ କେଶ ବଢ଼ିବାରେ ବହୁତ ସାହାଯ୍ୟ ହୋଇଥାଏ ଏବଂ ଆମ କେଶରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ଯେପରି dandruff, hair fall, hair damage, split ends ପରି ସବୁ ଅସୁବିଧା ଭଲ ମଧ୍ୟ ହୋଇଥାଏ। ଯଦି ଆମର ଶ୍ୱାସ ଟିକେ କମ୍ ହେଉଛି, ଦୌଡ଼ିଲା ପରେ ଯେମିତି ଆମକୁ ହାଲିଆ ଲାଗୁଛି, ସେଇଟା ହୋଇଥାଏ, ନାସ୍ପାତୀ ଖାଇଲେ ସିଏ ଭଲ ହୋଇଥାଏ। ନାସ୍ପାତୀ ଆମ ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗାର ଲେଭେଲ ବହୁତ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ନାସ୍ପାତୀ ବହୁତ ଲାଭଦାୟକ ହୋଇଥାଏ। ନାସ୍ପାତୀ ଖାଇଲେ ଆମର ଇନଷ୍ଟାଣ୍ଟ ଏନର୍ଜି ବଢ଼ିଥାଏ ଏବଂ ଆମକୁ ସବୁ କାମ କରିବା ପାଇଁ ପ୍ରସ୍ତୁତ ମଧ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି ନାସ୍ପାତୀକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ନାସ୍ପାତୀରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିଲେ କି ନାସ୍ପାତୀ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।